ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମେ ତ ଏବେ ଡ୍ୟୁଟିରୁ ଆସି ପହଞ୍ଚିଲୁ। କ'ଣ ହେଉଛି ଦେଖିବା ଚାଲନ୍ତୁ ଭିତରେ। ଦେଖନ୍ତୁ, ଆମର କ'ଣ କରୁଛନ୍ତି। ବିସ୍କୁଟ ଆଜି ଖାଇଯିବ ସବୁ ନା କ'ଣ? ଭୋକ ବୋଧେ ଜୋର ଆଙ୍କୁ। ବିସ୍କୁଟ ମିକ୍ସଚର ଡବା ଧରିକି ବସି ପଡ଼ିଛନ୍ତି। ଆଉ ଚାଲନ୍ତୁ ଆମ କିଚେନକୁ ଯିବା, କ'ଣ ହେଉଛି ଦେଖିବା। ଏ ଆମର ଆଜିର ରୋଷେଇଆ, ଭଲସେ ଦେଖନ୍ତୁ।
ସପ୍ତାହେ କରିବି, ଆଜିର କଣ 7 ଦିନର ରୋଷେଇଆ କହୁନୁ, ପୁରୀ ବଡ ପଣ୍ଡା।
ଏଠି ମୁଁ ଅଟା ଚକଟିକି ଗୋଳା ବନେଇ ଦେଇଛି।
ଆରେ ରୁଟି ବନଉଛି ରେ।
ଏଠି
ଡାଲି ଦେଖିବା ଟିକେ, କେମିତି ଡାଲି କରିସାରିଲୁଣି। ଛୁଙ୍କଟା ମାରିଦେଇ ସାରିଲୁଣି, ବାସ୍ନାଟା ହଉଛି। ଦେଖନ୍ତୁ, ଆମର ଡାଲମା ହେଇଛି ଆଉ
ୱାଓ!
ଏପଟେ ସେ ଏପଟେ ବେଲିକି ରଖିଦେଇଛି, ଏପଟେ ସେକୁଛି। ହଉ, ସେକିଦେ ହେଲା। ମାନେ ଆମର ଡାଲମା, ରୁଟି, ଏଠି ଆଳୁ ଚକଡ଼ା ରେଡ଼ି ହେଇଗଲା। ଇଏ ପିଲାଟି ରୁଟି ଖାଇବାକୁ ପସନ୍ଦ କରେ ନା, ସେଇଥିପାଇଁ ଭାତ ଖାଉଛି ସେ। ଆମେ କିନ୍ତୁ ସମସ୍ତେ ରୁଟି ଖାଇବୁ। ଖାଇକି କୁହ କେମିତି ଲାଗୁଛି?
ୱାଣ୍ଡରଫୁଲ।
ଏ ଏପଟେ ବସ, ବାଗେଇ ସାଇଜ ହେଇକି।
ଥାଳି କାଇଁ?
ସବୁ ସରିଗଲା।
ଗୋଟେ ଖାଇଥାନ୍ତା ନା।
ଇଏ ତାର ଆଗେ ଖାଇ ଦେଇଛି।
ଇଏ ଯୋଉ କ'ଣ ଏଇଟା?
ଟମାଟୋ ଚକଡ଼ି।
ନୋ, ପମ୍ପକିନ୍।
ଏଇଟା କଣ ଜାଣିଛ? କହିଦଉଛି।
ଅଦା।
କି ବୁଆ।
ଏଇ ପମ୍ପକିନ୍ ସାଲାଡ। ତମ ଖାଇବା ସରିଯାଇଛି। ଇଏ ଏଠି କଥା ହଉଛି, ସେ ସେଠି ବସିଛି, ମୁଁ ଏଠି ଶୋଇବା ପାଇଁ ଆସିଗଲି। ଆଉ ଜଣେ ବାହାରେ ଅଛି, ଆସିନି, ଆସିଲେ ଶୋଇବା। Bye, good night.